ଯାଜପୁର ଜିଲ୍ଲାର ବ୍ୟାସନଗର ମୁନିସପାଲିଟିର କାଚହୁଡି ଗ୍ରାମର ସମାଜସେବୀ ତଥା ନାରିନେତ୍ରି ଶ୍ରମିଳା ଦେଓ ଓ ତାଙ୍କ ମା ଶଶିରେଖା ଦେଓ ଆମ୍ବୁଲାନ୍ସ ଗାଡିକୁ ଭଦ୍ରକ ଜିଲ୍ଲାର ତିହିଡିର ଜାଗ୍ରତୀ ସେନାକୁ ଦାନ କରିଥିଲେ। ଯେତେବେଳେ ଗରିବ ଲୋକମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ପାଇବାରେ ଅବେବସ୍ଥା ହେଉଛି ମହିଳା ନାରିନେତ୍ରି ଦେଖିଥିଲେ। ସେଥିପାଇଁ ଅନେକ ଦିନ ହେଲା ଆଶା ଥିଲା ଯେ ଗରିବ ମାନଙ୍କ ପାଇଁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଗାଡିଟିକୁ ଜାଗ୍ରତୀ ସେନାକୁ ଦାନ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ଶଶିରେଖା ଦେଓ।
ଯେଉଁ ବର୍ତ୍ତମାନ ଯେଉଁ ଇଏ ବୋଲେରୋ ଦେଖିବାକୁ ମିଳୁଛି, ଯେଉଁ ଦେଉଛନ୍ତି, ଏ କାହିଁକି ଦେଉଛନ୍ତି ଏବଂ କାହାକୁ ଦେଉଛନ୍ତି, କ'ଣ ଉଦ୍ଦେଶ୍ୟରେ ଦେଉଛନ୍ତି?
ଏଇଟା ଆମର ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ଗୋଟେ ଗରିବମାନଙ୍କୁ ଦାନ କରିବା। ଆଜି ସେ ତାଙ୍କର ସ୍ୱପ୍ନ ଦେଖିଲେ।
ଯେ ଅନେକ ଲୋକ ଏଭଳି ଅଛନ୍ତି ଯେ ଏଭଳି କିଛି କରିପାରୁନାହାନ୍ତି, ତେଣୁ ଆପଣଙ୍କର କ'ଣ ଏମିତି ଇଏ ହେଲା ଯେ ଆଜି ଗୋଟେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଆଜି ଗୋଟେ ସଂଗଠନକୁ ଯେଉଁ ଦାନ କରୁଛନ୍ତି?
ସେଇଟା ଭଗବାନଙ୍କ ଇଚ୍ଛା, ଏଇଟା ମୋ ଇଚ୍ଛା ନୁହେଁ।
କେଉଁ ସଂଗଠନକୁ ଦାନ କରୁଛନ୍ତି ଏବଂ କେଉଁଠିକାର?
ଜାଗ୍ରତ ସେନା ତିହିଡ଼ି, ଭଦ୍ରକ ତିହିଡ଼ି।
ମୁଁ ବୋଲେରୋ ଟିକେ ଦାନ କରୁଛି ଆମ୍ବୁଲାନ୍ସ।
ମୁଁ ବୋଲେରୋ ଟିକେ ଦାନ କରୁଛି, ସେମାନେ ଆମ୍ବୁଲାନ୍ସ କରିକିରି ଗରିବମାନଙ୍କ ପାଇଁ ୟୁଜ୍ କରିବେ।
ପରିଚୟ ଦେଲେ ଆଜ୍ଞା।
ମୋ ନାଁ ମନୋଜ କୁମାର ନାଥ, ଭଦ୍ରକ ତିହିଡ଼ି ବ୍ଲକ ପିରହାଟ।
ଯେ ଆପଣ କେଉଁ ସଂଗଠନର, କେମିତି କ'ଣ ବର୍ତ୍ତମାନ ଏଠି ଯୋଗାଯୋଗ ହେଲା ଯାଜପୁରରେ, ଯିଏ ବର୍ତ୍ତମାନ ଯେଉଁ ଆମ୍ବୁଲାନ୍ସ କରିବା ପାଇଁ ବର୍ତ୍ତମାନ ଯେଉଁ ଗାଡ଼ି ଟିକେ ଦାନ କରୁଛନ୍ତି?
ଆମର ଆକ୍ଚୁଆଲି ସଂଗଠନ ଜାଗ୍ରତ ସେନାର ମୁଁ ସମ୍ପାଦକ ଅଛି। ତ ଆମର ସଦସ୍ୟ ଜଣେ ପଞ୍ଚାନନ ନାୟକ ଭାଇ, ଆପଣ ଯାହାକୁ ଜାଣିଥିବେ, ସମଗ୍ର ଓଡ଼ିଶାର ଚାଞ୍ଚଲ୍ୟକର ସଙ୍ଗୀତକାର, ଗୀତିକାର, ଗୀତ ଲେଖନ୍ତି। ତାଙ୍କ ମାର୍ଫତରେ ଏଇ ମା ଜଣଙ୍କ ଶଶିରେଖା ଦେଓ, ତାଙ୍କୁ ସେ ମା ଭାବେ ମାନନ୍ତି। ତ ଏଇ ମାଆଙ୍କର ସ୍ୱପ୍ନ ଥିଲା ଯେ କି ଭବିଷ୍ୟତରେ ସେ କେଉଁ ସଂଗଠନ ହେଉ କିମ୍ବା କେଉଁ ଡାକ୍ତରଖାନାକୁ ଗୋଟେ ଆମ୍ବୁଲାନ୍ସ ଦାନ କରିବେ। ତ ଆମ କାର୍ଯ୍ୟ କ୍ଷମ ଦେଖି, ଆମ କାର୍ଯ୍ୟକଳାପକୁ ଦେଖି ତାଙ୍କର ପସନ୍ଦ ଆସିଲା, ଯେଉଁଥିରେ ଆପଣ ତାଙ୍କ କହିବାରୁ ଜାଣିପାରୁଥିବେ ଯେ କହିଲା ବେଳେ କେତେ ଭାବ ଆବେଗପୂର୍ଣ୍ଣ ଭାବରେ କହିଲେ, କାନ୍ଦି ପକେଇଲେ। ତ ସେଇ ଆମ ସଂଗଠନର କାର୍ଯ୍ୟକ୍ରମକୁ ସେ ଖୁସି ହେଇ ଦେଖି ପଞ୍ଚାନନ ଭାଇଙ୍କ, ପଞ୍ଚାନନ ନାୟକ, ତାଙ୍କ ଥ୍ରୋରେ ଆମକୁ ଗାଡ଼ିଟି ଦାନ କରାଇଲେ, ଯେଉଁଟାକି ବୋଲେରୋ ଅଛି, ଆମେ ତାକୁ ନେଇକି ଆମ୍ବୁଲାନ୍ସରେ କନଭର୍ଟ କରିବୁ, ଯେଉଁଟାକି ଆମର ବ୍ୟକ୍ତିଗତ ଖର୍ଚ୍ଚରେ କରିବୁ, ସାଙ୍ଗଠନିକ ଖର୍ଚ୍ଚ।
ଆପଣଙ୍କ ପରିଚୟ ଦେଲେ।
ମୁଁ ଶ୍ରମିଳା ଦେଓ। ଆଜି ମୋ ମାଆର ଗୋଟେ ବହୁତ ଦିନ ହେଲାଣି ଆଶା ଥିଲା ଗୋଟେ ବୋଲେରୋ ଦାନ କରିବ, ଯେଉଁଟାକି ଗରିବମାନଙ୍କର କାମରେ ଆସୁଥିବ। ଆମ୍ବୁଲାନ୍ସ ରୂପେ ତାକୁ ଦାନ କରୁଛି। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ, ସେଠି ଗୋଟେ ସଂଗଠନ କରିଛନ୍ତି ଜାଗୃତ ସେନା ବୋଲିକି। ଜଣଙ୍କ ଥ୍ରୋ ଯାହା ହଉ ଜାଣିଲେ। ବର୍ତ୍ତମାନ ବି କରୋନା ଟାଇମ୍ରେ ଯେଉଁ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ମେଡ଼ିକାଲ କିଏ ଯାଇପାରୁଛନ୍ତି, ମାନେ ଦୁନିଆ ତ ମାନେ ଜାଣିଥିବେ ସମସ୍ତେ। ସେ ଯାହା ହଉ ବର୍ତ୍ତମାନ ତାକୁ ଗୋଟେ ସୁଯୋଗ ମିଳିଲା, ସେଠିକି ଦାନ କରିଛି ଆଜି। ସେ ବି ତାର ଗୋଟେ ବହୁତ ଦିନର ଆଶା ବି ଥିଲା ସେଇଟା ଯେ ଦାନ କରିବା ପାଇଁକି।
ଯେ କାହିଁକି ଲୋକ, ଅନେକ ଲୋକ ଅଛନ୍ତି ତାଙ୍କ ଆଶା ବଳଉନାହିଁ, କିନ୍ତୁ ଆପଣଙ୍କର ଆଜି କାହିଁକି ଏତେ ଆଶା ମନୋବଳ ଆସିଲେ ଯେ ଆଜି ଜାଗ୍ରତ ସେନାକୁ ଗାଡ଼ି ଦିଆ କରାଇଲେ?
ତା ମନରେ ଗୋଟେ ସେଇଟା ତାର ଗୋଟେ ମନରେ ଆଶା ଥିଲା ଯେ ଯେଉଁଠିକି ମୁଁ ଗାଡ଼ିଟି ଦାନ କରିବି ଯେମିତି ଗରିବଙ୍କ ସେବାରେ ଲାଗୁଥିବ, ମାନେ ଗରିବ ମତଲବ ନିଆଶ୍ରା ହେଇଥିବ କି କେଉଁ ମେଡ଼ିକାଲ ବି ଯାଇପାରୁନଥିବ, ଆମ୍ବୁଲାନ୍ସ କରିକି ତାକୁ ଗରିବମାନଙ୍କ ସେବାରେ କାମରେ ଲଗାଇବା ପାଇଁକି ଜାଗୃତ ସେନାର ଗୋଟେ ସଂଗଠନ ଅଛି ଭଦ୍ରକ ଜିଲ୍ଲାର ତିହିଡ଼ିର, ସେଠିକି ଆଜି ଦାନ କରାହେଉଛି।